କୋରାପୁଟ ମେଡିକାଲ କଲେଜରେ ଅଭାବନୀୟ ଘଟଣା। ଜଣେ ଗର୍ଭବତୀ ମହିଳାଙ୍କୁ ଫେରାଇ ଦେଲେ କର୍ତ୍ତୃପକ୍ଷ। ଆବଶ୍ୟକୀୟ କାଗଜପତ୍ର ନଥିବାରୁ ପ୍ରସୂତିଙ୍କୁ ମେଡିକାଲରେ ଆଡ଼ମିସନ ହୋଇପାରିଲା ନାହିଁ। ଫଳରେ ମେଡିକାଲ ପରିସର ନାଳରେ ପ୍ରସବ କଲେ ମହିଳା। ସମ୍ପୃକ୍ତ ମହିଳା ଜଣକ ହେଲେ ଦଶମନ୍ତପୁର ବ୍ଲକ ଜାନିଗୁଡ଼ା ଗାଁର ଦମାଇ ମୁଦୁଲି। ଆଜି ସକାଳେ ଦମାଇ ମେଡିକାଲ ଆସିଥିବା ବେଳେ ଗର୍ଭଜନିତ ଯନ୍ତ୍ରଣା ପାଇଥିଲେ। ହେଲେ ତାଙ୍କ କଥା କେହି ଶୁଣିନଥିଲେ। କାଗଜପତ୍ର ଆଣିଲେ ଯାଇ ଚିକିତ୍ସା କରାଯିବ ବୋଲି କର୍ତ୍ତୃପକ୍ଷ କହିଥିଲେ। ଫଳରେ ମେଡିକାଲ ପରିସରରେ ହିଁ ପ୍ରସବ କରିଥିଲେ ଦମାଇ। ପରେ ମେଡିକାଲ କର୍ମଚାରୀ ମା ଓ ଛୁଆଙ୍କୁ ଡାକ୍ତରଖାନାକୁ ନେଇଛନ୍ତି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ଇଏ ହେଉଛି ଦୁର୍ଭାଗ୍ୟଜନକ ସ୍ଥିତି ବର୍ତ୍ତମାନ ଆମର, ଯେ କିଭଳି ଭାବରେ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାରେ ନିର୍ଯାତନା କହିଲେ କିଛି ବି ଭୁଲ ହେବନି, ଯେ କାଗଜପତ୍ର ନଥିବାରୁ, କାଗଜପତ୍ରରେ ଠିକ୍ ନଥିବାରୁ ତାଙ୍କୁ ଫେରାଇ ଦିଆଯାଇଥିଲା। ଇଏ ଏକ ମାନବିକତାର ପ୍ରଶ୍ନ ମଧ୍ୟ ଏଠି ଆସୁଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଗର୍ଭବତୀ ମହିଳା ଜଣକ ଶିଶୁପୁତ୍ରକୁ ଏକ ନର୍ଦ୍ଦମା, ଏକ ଡ୍ରେନ୍ ଜନ୍ମ ଦେଇଛନ୍ତି, ଏକ ନାଳରେ ଜନ୍ମ ଦେଇଛନ୍ତି। ଇଏ ହେଉଛି ଏକ ଦୁଃଖଦାୟକ ଦୁର୍ଭାଗ୍ୟଜନକ ସ୍ଥିତି। ସୂର୍ଯ୍ୟନାରାୟଣ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ସୂର୍ଯ୍ୟନାରାୟଣ, ବର୍ତ୍ତମାନ କ'ଣ ଆସୁଛି ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା?
ବିକ୍ରମ, ଦେଖନ୍ତୁ, କୋରାପୁଟ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶହୀଦ ଲକ୍ଷ୍ମଣ ନାୟକ ଭଳିଆ ମେଡିକାଲ କଲେଜ କରିବା ସରକାରଙ୍କର ଯୋଉ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ତ ସାକାର ହେଲା ନିଶ୍ଚୟ। କିନ୍ତୁ ଆମେ ରୋଗୀ ସେବା କ୍ଷେତ୍ରରେ ଯଦି ଦେଖିବା, ମୁଁ ଭାବୁଛି ଅନେକ ଦିନ ହେଲା ଏଠି ରୋଗୀ ସେବା ପ୍ରାୟ ବିପର୍ଯ୍ୟସ୍ତ ଅବସ୍ଥାରେ। ଦେଖନ୍ତୁ, ଆଜି ସକାଳର ଏକ ଅଭାବନୀୟ ଘଟଣା ଆପଣ ଦେଖିପାରୁଥିବେ ସିଧାସଳଖ ଯେ ଯୋଉ ସ୍ତ୍ରୀ ଲୋକଟି ଅଛନ୍ତି, ଗୋଟେ ଆଦିବାସୀ ସମ୍ପ୍ରଦାୟର, ପ୍ରଜା ସମ୍ପ୍ରଦାୟର ମୁଦୁଲି, ଦମାଇ ମୁଦୁଲି, ସେ ଆସିଥିଲେ। ତାଙ୍କ ସ୍ୱାମୀଙ୍କୁ ମେଡିକାଲରେ ଆଡମିଟ କରାଯାଇଥିଲା ଜ୍ୱର ପାଇଁ। ତ ଜ୍ୱର ପାଇଁ ସେ ଆଡମିଟ କଲା ବେଳକୁ ସେ ତାଙ୍କ ପାଖରେ ରହିଥିଲେ। ହଠାତ୍ ତାଙ୍କେ ସେ ଗର୍ଭବତୀ ଥିଲେ, ତାଙ୍କୁ ପ୍ରାଥମିକ ଯନ୍ତ୍ରଣା ଆସିଲା। ତ ତାଙ୍କ ପାଖରେ ଯୋଉ ସ୍ୱାମୀଙ୍କର ଭଉଣୀ ଥାଏ, ସେ କହିଲେ ନିକଟସ୍ଥ ଡାକ୍ତରଙ୍କୁ ଏବଂ ଯାଇଥିଲେ ସେ ଡେଲିଭରି ୱାର୍ଡକୁ। ଆମ ପାଖରେ ଯାହା ସୂଚନା ମିଳୁଛି, ଡେଲିଭରି ୱାର୍ଡକୁ ଯିବା ପରେ ସେମାନେ କହିଲେ ଟିକଟ ନାହିଁ ତମ ପାଖରେ, ରେଜିଷ୍ଟ୍ରେସନ ନାହିଁ, ତମର ଏଇ ଯୋଉ ମମତା ଯୋଜନା ଆଉ କଣ କଣ ଯୋଜନାର ଯୋଉ କାର୍ଡ ଅଛି, କଣ ହେଇଛି କଣ ନାହିଁ, ସେଗୁଡା ସବୁ ଆଣ, ଆଣିଲେ ଡେଲିଭରି କରିଦବା, ଏଇ ଟାଇପର କହିକି ସେମାନଙ୍କୁ ଫେରାଇଥିଲେ। ତ ସେମାନେ ଆଦିବାସୀ ସମ୍ପ୍ରଦାୟର ସ୍ୱାମୀ ଏପଟେ ହସ୍ପିଟାଲରେ ଭିତରେ ଚିକିତ୍ସାଧୀନ ଅବସ୍ଥାରେ ଅଛି, ଇଏ ତ ଆଦିବାସୀ ମହିଳା ସମ୍ପୃକ୍ତ ମାନେ ସମ୍ପୂର୍ଣ୍ଣ ନିରକ୍ଷର, ସେ କିଛି ଜାଣିପାରିଲେନି। ତ ଯନ୍ତ୍ରଣା ବଢି ଚାଲିଲା। ତ ହଠାତ୍ ସେ ସମୟରେ ତାଙ୍କର ଯୋଉ ରେଷ୍ଟ ସାଇଡ୍ ଅଛି, ସେମାନଙ୍କ ଭିତରେ ସେ ପାଖରେ ଗୋଟେ ଡ୍ରେନ୍ ଥିଲା। ତ ସେ ଡ୍ରେନ୍ ପାଖରେ ଗଛ ଥିଲା, ଆପଣ ଭିଜୁଆଲରେ ଦେଖିପାରୁଥିବେ। ତ ସେ ଗଛ ପାଖକୁ ତାଙ୍କୁ ବୋଧେ ପଳେଇ ଯାଇଛନ୍ତି ତାଙ୍କର ଯୋଉ ସମ୍ପର୍କୀୟା ସ୍ତ୍ରୀ ଲୋକଙ୍କ ସାଙ୍ଗରେ। ସେଠି ଯନ୍ତ୍ରଣା ସହି ନପାରି ତାଙ୍କୁ ଶିଶୁ କନ୍ୟାଟିଏ ଡ୍ରେନ୍ ଭିତରେ ହିଁ ଡେଲିଭରି ହେଲେ। ଆଉ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଏସବୁ ସମ୍ପର୍କରେ ଆମେ ଜଣେଇଥିଲୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ। ସେ ମଧ୍ୟ ମାନେ ଫୋନ ବହୁତ ସମୟ ହେଲା ପରେ ଅଧଘଣ୍ଟା ଯାଇ କେହି ଆସିନଥିଲେ। ଶେଷରେ ବହୁତ ସମୟ ପରେ ଜଣେ ସିକ୍ୟୁରିଟି ଗାର୍ଡ, ମହିଳା ସିକ୍ୟୁରିଟି ଗାର୍ଡ ଜଣକ ଆସିଲେ। ସିଏ ସିଜର ଧରିକି ଗୋଟେ ଧାଇର ମାନେ ସହାୟତାରେ ସେ ସିଜର ଧରିକି ତାଙ୍କର କଣ ସେ ଭିତରେ ତାଙ୍କର ସିଜରିଂ କଲେ। ସିଜରିଂ କରି କାଟିଲେ। କାଟିଲା ପରେ କନ୍ୟା ସନ୍ତାନଟା ବାହାରେ ନାଳରେ ପଡିଲା। ତାପରେ ବହୁତ ସମୟ ପରେ ଆସିଲେ କିଛି ସେବିକା ଏବଂ ଷ୍ଟାଫ ନର୍ସ ଏବଂ କିଛି କର୍ମୀ ଆସିଲେ, ସ୍ୱାସ୍ଥ୍ୟ କର୍ମୀ, ସେମାନେ ଆସିଲେ।
କୋରାପୁଟ ମେଡିକାଲ କଲେଜ ଖୋଲିଲା, ରୋଗୀ ସେବା କ୍ଷେତ୍ରରେ ସରକାରଙ୍କର ଯାହା କହିବାର କଥା ଥିଲା ନିଶ୍ଚିତ ଆଉ ପାଦେ ଆମେ ଆଗେଇଲୁ, କିନ୍ତୁ ଇଏ କି ପ୍ରକାର ସେବା ଚାଲିଛି? କାଗଜପତ୍ର ଅଭାବ ଯୋଗୁଁ ଯେତେବେଳେ ଯନ୍ତ୍ରଣା ସହି ନପାରି ଛଟପଟ ହେଉଛନ୍ତି ଗର୍ଭବତୀ ମହିଳା ଜଣକ, ତାଙ୍କୁ ସେଠୁ କାଗଜପତ୍ର ନାଁରେ ଫେରାଇ ଦିଆଯାଉଛି ଏବଂ ଏକ ଡ୍ରେନ୍ରେ, ନାଳରେ ଶିଶୁ କନ୍ୟାଟିକୁ ସେ ଜନ୍ମ ଦେଉଛନ୍ତି। ଆଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା ଆଉ କିଛି ନ ହୋଇପାରେ। ସିଡିଏମ୍ଙ୍କ ପ୍ରତିକ୍ରିୟା, ବର୍ତ୍ତମାନ ଯିଏ ମେଡିକାଲର ଯିଏ ଅଧୀକ୍ଷକ ରହିଛନ୍ତି ତାଙ୍କ ପ୍ରତିକ୍ରିୟା କିଛି ହସ୍ତଗତ ହୋଇପାରିଛି?
ଅଧୀକ୍ଷକଙ୍କ ଫୋନ ତ ଲାଗୁନଥିଲା, not reachable ଦେଖାଉଥିଲା। ସେ ତ ନଥିଲେ ହସ୍ପିଟାଲରେ ସେ ସମୟରେ। ଏଇଟା ସକାଳ ସକାଳର ଘଟଣା, ସକାଳ 7ଟା ଅଧେ 8ଟା ବେଳର ଘଟଣା। ତାପରେ ଉପ ଅଧୀକ୍ଷକ ଯାଇଛନ୍ତି ଡକ୍ଟର ପରଶୁରାମ ଚମ୍ପତି ରାୟ, ତାଙ୍କ ପାଖକୁ ଆମେ ଫୋନରେ ଯୋଗାଯୋଗ କରିଥିଲୁ। ସେ ତତ୍କ୍ଷଣାତ୍ ଗଣମାଧ୍ୟମ ପ୍ରତିନିଧିଙ୍କ ଫୋନ ପାଇକି ଆସିଲେ। ତ ଆସିଲା ପରେ ଅନୌପଚାରିକ ଭାବରେ ଆମେ ଯାହା କଥାବାର୍ତ୍ତା କଲୁ, ସେ କହିଲେ ମୁଁ ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଅଛି, ମୁଁ କିଛି ଜାଣିନାହିଁ, କାଗଜପତ୍ର ବିଷୟରେ ମୁଁ କିଛି କହିପାରିବିନି, କିନ୍ତୁ ପ୍ରାଥମିକ ସ୍ତରରେ ଛୁଆଟିକୁ ଏସଏନସିୟୁରେ ଭର୍ତ୍ତି କରିଛି ଏବଂ ଆଉ ସ୍ତ୍ରୀଟାକୁ ଯୋଉ ରହିଛି।
ବର୍ତ୍ତମାନ ସମ୍ପୃକ୍ତ ମା, ସେ ମହିଳା ଏବଂ ତାଙ୍କ ଶିଶୁ କନ୍ୟାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସୂର୍ଯ୍ୟନାରାୟଣ?
ଦେଖନ୍ତୁ ବିକ୍ରମ, ସେଇ ଯୋଉ ଶିଶୁ କନ୍ୟାଟିକୁ ତତ୍କ୍ଷଣାତ୍ ଏସଏନସିୟୁ ଭିତରକୁ ନିଆଯାଇଛି, ତାର ପ୍ରାଥମିକ ଚିକିତ୍ସା ଆରମ୍ଭ କରିଦିଆଯାଇଛି। ଆଉ ଯୋଉ ମହିଳା ଜଣକ ରହିଲେ, ମା ଜଣକ ରହିଲେ, ତାଙ୍କୁ ଡେଲିଭରି ୱାର୍ଡରେ ଭର୍ତ୍ତି କରାଯାଇଛି ଏବଂ ଭିତରେ ତାଙ୍କର ଚିକିତ୍ସା ଚାଲିଛି। ଯାହା ମୋଟାମୋଟି ଖବର ମିଳୁଛି ଆମ ପାଖରେ, ତ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଥିବା ଜଣାପଡୁଛି। ପରଶୁରାମ ଚମ୍ପତି ଆମେ ଅନୌପଚାରିକ ଭାବେ କଥାବାର୍ତ୍ତା କରୁଥିଲୁ, ଠିକ ଅଛି ବୋଲି କହୁଛନ୍ତି। କିନ୍ତୁ ଏଇ ଯୋଉ ଘଟଣା ଆମେ ଦେଖିବା, ଏଇ ଘଟଣା ଗୋଟେ ଅଭାବନୀୟ ଘଟଣା। ଏପରି ଘଟଣା ଘଟିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କମନ ହେଇଗଲାଣି, ସାଧାରଣ ହେଇଗଲାଣି। ଏପରି ହେଲେ ସ୍ୱାସ୍ଥ୍ୟ ସେବା ଏକରକମ ବିପର୍ଯ୍ୟସ୍ତ ବୋଲି କହିଲେ ଆଉ କିଛି ଭୁଲ ହବ ନାହିଁ ବିକ୍ରମ।
ନିଶ୍ଚିତ ଭାବରେ ମେଡିକାଲ ପରିସରରେ କନ୍ୟା ସନ୍ତାନଙ୍କୁ ପ୍ରସବ କରିବା ଏବଂ ମେଡିକାଲରେ କାଗଜପତ୍ର ବାହାନାରେ ଜଣେ ନିରକ୍ଷର ମହିଳାଙ୍କୁ ଯେଭଳି ଭାବରେ ସେଠୁ ଫେରାଇ ଦିଆଗଲା, ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟଜନକ ଘଟଣା।
ହୁଏତ ତାଙ୍କୁ ଚିକିତ୍ସା କରାଯାଇ ପାରିଥାନ୍ତା। ଏଠି ଗୋଟେ ମାନବିକତାର ପ୍ରଶ୍ନ ଆସୁଛି ଯେ ଯୋଉ ଡାକ୍ତର ଫେରାଇ ଦେଲେ, ଗର୍ଭ ଯନ୍ତ୍ରଣାରେ ଯେତେବେଳେ ମହିଳା ଜଣକ ଛଟପଟ ହେଉଛନ୍ତି, ତାଙ୍କୁ ଫେରାଇ ଦେବା ଇଏ ଗୋଟେ ପ୍ରକାର ସମ୍ବେଦନହୀନ କହିଲେ ମଧ୍ୟ ଏଠି ଇଏ ପ୍ରସଙ୍ଗକୁ କିଛି ଭୁଲ ହେବନି, ସେ ଡାକ୍ତରଙ୍କୁ କିଛି ଭୁଲ ହେବନି। କିନ୍ତୁ କଥା ହେଉଛି, ଅନ୍ୟ କେଉଁ ଜାଗାରେ ହେଇଥିଲେ ଅଲଗା କଥା ହେଇଥାନ୍ତା। କେଉଁ ଜାଗାରେ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, କେଉଁ ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ସଡ଼କର ଅବ୍ୟବସ୍ଥା ରହିଛି। କିନ୍ତୁ ମେଡିକାଲ ଭିତରେ ଥାଇ ଯେତେବେଳେ ନିଜ ସ୍ୱାମୀ ଟ୍ରିଟମେଣ୍ଟ ହେଉଛନ୍ତି, ଜଣେ ନିରକ୍ଷର ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ ପଠାଯାଉଛି, ତମେ କାଗଜପତ୍ର ଆଣିକି ଆସ, ତାପରେ ତମର ଡେଲିଭରି କରାଯିବ। ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ସୂର୍ଯ୍ୟନାରାୟଣ, ଆମେ ପୁଣି ଥରେ।